ଆଜି ଭାଇ କିସ ବନଉଛନ୍ତି ଦେଖିବା ଚାଲ, let's go. ଭାଇ, ଆଜି କିସ ବନଉଛ?
ଏ ଭାଇ, ମୁଁ ପୁରା ଆଜି କଦଳୀ ଚିଲି ବନେଇବି।
ବାପରେ!
ପୁରା ସ୍ପେଶାଲ।
ବଢିଆ, ଦେଖିବା ଆଜି ଆମେ ସମସ୍ତଙ୍କୁ।
ଫାଷ୍ଟ କଦଳୀ ଗୁଡାକୁ ଧୋଇଦବା।
ହଉ।
ତାପରେ ଅଳ୍ପ ଅଳ୍ପ କରି କିଛି ଚୋପାଟାକୁ ଛଡେଇଦବା।
ହଉ, ଠିକ ଅଛି। ଭାଇ ଦେଖନ୍ତୁ, ଏବେ କଦଳୀ ଛଡ଼େଇବାରେ ବ୍ୟସ୍ତ ଅଛନ୍ତି। ଆପଣ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର ତାଙ୍କୁ କରିଦିଅନ୍ତୁ, ଯେମିତି ସେଠି ଆଉ ଟିକେ ଆଗକୁ ଯାଆନ୍ତୁ। ଭାଇ ଆମର ବହୁତ ପରିଶ୍ରମ କରି କଦଳୀଟା ଛଡ଼ଉଛନ୍ତି। ଦେଖନ୍ତୁ, ପୁରା କଦଳୀର ମୁଣ୍ଡ ଗାଣ୍ଡି କାଟିକି, ମାନେ ଚୋପା ଫୋପା ସବୁ ଛଡ଼େଇକି ଉପାଡ଼ି ଦେଇଛନ୍ତି ଭାଇ। ଏଇ ସେ ଭାଇ ଆଉ ହଉ।
କଦଳୀ ଚିଲି ବହୁତ ଟେଷ୍ଟ ଜିନିଷ, ବନେଇ ପାରିଲେ ହେଲା।
ହଉ, ଠିକ ଅଛି।
ଏଇଭଳିଆ ଚୋପାଟାକୁ କାଟିଦବା।
ଠିକ ଅଛି, ଆପଣ ଆମ ଦର୍ଶକମାନଙ୍କୁ କିଛି ଦେଖାନ୍ତୁ ନୂଆ।
ଆରେ ଦେଖିବି, ଦେଖିବିନି କାହିଁକି? ୟାଠାରୁ ଆହୁରି ବଡି ସ୍ପେଶାଲ ବନେଇ ଦେଖିବି।
ହଉ, ଠିକ ଅଛି।
ମୋ ପାଖରେ ଯେତିକି ଡିସ୍କ ଅଛି, ପୁରା ଭର୍ତ୍ତି ଭର୍ତ୍ତି ଡିସ୍କ ଅଛି ୟାର।
ସେ ଭାଇ ଏବେ ଆମର କଦଳୀ ଚିଲି କରୁଛନ୍ତି, ଦେଖିପାରୁଥିବେ ସମସ୍ତେ। ସେ ଭାଇ, ଜଲ୍ଦି ଜଲ୍ଦି କରନ୍ତୁ, ନାଳ ଗଲାଣି ପାଟିରୁ, ଆଉ ଏତେ ସମୟ ରହିହବନି।
ବନିବ, ବନିବ, ବନିବ ଭାଇ।
ଭାଇ ଆମର ପୁରା ଦେଖନ୍ତୁ କେମିତି କଦଳୀଟାକୁ କେମିତି କାଟି କୁଟାକି ସବୁ ବନଉଛନ୍ତି। ଏଠି ରଖିଦେଇଛନ୍ତି କଦଳୀ, ଗାମଲାରେ ସବୁ କଦଳୀ କଟା ହେଇକି ରହିଯାଇଛି। ଏବେ ପ୍ରସ୍ତୁତ କରୁଛନ୍ତି ଭାଇ। ତାପରେ ନେକ୍ସଟ ଦେଖିବା କେମିତି ସବୁ ବନଉଛନ୍ତି। ନା କ'ଣ କହୁଛନ୍ତି ସେ ଭାଇ?
ହୁଁ, ରିଏଲି ନୋ। ଏଇ ଏବେ କାଟା ସରିଗଲା।
ହଉ।
ଚୋପା ସରିଗଲା କାଟା। ଆସ।
ଠିକ ଅଛି, ହଉ ଚାଲନ୍ତୁ ଭାଇ।
ଏବେ ଅଳ୍ପ କିଛି ଲୁଣ ଦବା।
ହଉ, ଲୁଣ, ତାପରେ?
ଏଥିରେ ଟିକେ ଅଦା ରସୁଣ ପେଷ୍ଟ ଯୋଉ ଅଛି, ତାକୁ ଟିକେ ଆଡିଂ କରିବା।
ହଉ, ଠିକ ଅଛି।
ଆଉ ଟିକେ ଟେଷ୍ଟ ସଲ୍ଟ ଟିକେ ଦବା। ଦେଇ ତାକୁ ଭଲ ଭାବରେ ଗୋଳେଇ ଦବା। ହଁ, କର୍ଣ୍ଣଫ୍ଲୋର ଦବା।
ଠିକ ଅଛି ଭାଇ। ଏବେ ଭାଇ ଏବେ ଆମର କର୍ଣ୍ଣଫ୍ଲାୱାର ଏଇଠି ପକେଇ ଦେଇଛନ୍ତି।
ହବ।
ଦେଖନ୍ତୁ, ପୁରା ଧୂଆଁ, ପୁରା ଧୂଆଁ ଧୂଆଁ ଉଡୁଛି, ଧୂଆଁ ଏଇ।
ହାଲକା କର୍ଣ୍ଣଫ୍ଲୋର ଦବା। ଆଉ ହାଲକା ମଇଦା ବି ଆଡିଂ କରିବା।
ହଉ, ଠିକ ଅଛି। ମଇଦା ବି ଦେଖନ୍ତୁ, ଭାଇ ଆମର ସବୁ ପୁରା ରେଡି କରି ପ୍ରିପାରେସନ କରିକି ମାନେ ପୁରା ତାକୁ ଗୋଳଉଛନ୍ତି। ଏ ଦେଖନ୍ତୁ ଭାଇ।
ମଇଦା ବି ଦବା।
ହଉ।
ଏବେ ଗୋଳେଇ ଦବା ଅଳ୍ପ ପାଣି ଦେଇକି। ଏବେ ଅଳ୍ପ ପାଣି ଦେଇକି ଗୋଳେଇ ଦବା, ଓକେ।
ଠିକ ଅଛି। ଦେଖିବା, ଭାଇ ଆମର ପାଣି ଦେଇକି ଏବେ ଗୋଳେଇବେ। ଆପଣ ଫଟାଫଟ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ପୁରା ଫାଡ଼ ଦେଗେ ରମ ରମ ଭାଇ, ସିଷ୍ଟମ ଫାଡ଼ ଦେଗେ। ଭାଇ ଆମର ଗୋଳା ଗୋଳି କରୁଛନ୍ତି, ଦେଖନ୍ତୁ। ଏଇ ତାଙ୍କ ନାଁ ବି ଦେଖ, ଭାଉଜଙ୍କ ନାଁ ଆଉ ତାଙ୍କ ନାଁ ବି ଲେଖା ହେଇଛି ଦେଖନ୍ତୁ, ଝିଲ୍ଲି ଆଣ୍ଡ ଶିବୁ। ବହୁତ ବଢିଆ ହେଇଛି ନାଁଟା ଭାଇ।
ସମସ୍ତଙ୍କର ଲାଇଫରେ ତ ଗୋଟେ ଆସେ ନା ପାର୍ଟନର ଭାଇ।
ଠିକ ଅଛି। ଭାଇ ଆମର ଏବେ ପୁରା ପୁଟିଂ କରିକି ତାକୁ ଗୋଳେଇକି ଛାଣିବେ। ଆମେ ସେତିକି ସମୟ ଭିତରେ ତାକୁ ଟିକେ
ତା ଆଗରୁ ଟିକେ ତେଲ କଡ଼ାଟା ଫାୟାର ବି କରିଦବା। ତେଲ କଡ଼ା ବି ଫାୟାର।
ଠିକ ଅଛି। ଭାଇ ଏବେ ଆମର ଫାୟାର କଲେ।
ଏବେ ବି ଏଇ,
ଗ୍ୟାସ୍ ବାସ୍, ପୁରା ହୁତୁ ଦେଇକି ପୁରା ଜଳିଗଲା। ଭାଇ ଆମର ଏବେ ପୁରା ରେଡି କରୁଛନ୍ତି ସବୁ।
ଦର୍ଶକକୁ ମୁଁ କହୁଛି, ତା ଆଗରୁ କ୍ୟାପସିକମ ଏବଂ ପିଆଜ ମୁଁ ଡାଇସ୍ ଭଳିଆ କାଟି ଦେଇଛି।
ଏଇ ଦେଖନ୍ତୁ। ଭାଇ ଆମର ପୁରା କାଟିକି ପୁରା ଇୟା କରିଦେଇଛନ୍ତି ଆଜ୍ଞା।
ଛୋଟ ଛୋଟ କରି ବୁଝିପାରିଲ? ତା ଆଗରୁ ମୁଁ କାଟି ଦେଇଛି।
ହଉ, ଭାଇ ଆମର ଏବେ ସବୁ କ୍ୟାପସିକମ୍ ଇୟା କରୁଛନ୍ତି। ଏବେ ମୋ ସାଙ୍ଗ ସହିତ କଥା ହଉଛନ୍ତି।
ଏଟା ଭଲ।
ହଉ, ଦେଖିପାରୁଥିବେ ଆମର ଭାଇ ଏବେ କ୍ୟାପସିକମ୍ ପୁରା ଡାଇସ୍ ପୁରା କାଟି ଦେଇଥିବେ। ଦେଖିବ କେତେ ସୁନ୍ଦର ଭାବେ ପୁରା କାଟି ଦେଇଛନ୍ତି। ତାପରେ ନେକ୍ସଟ ଦେଖନ୍ତୁ, ଭାଇ ଆମର ପୁରା ଗୋଳେଇ ଆଜ୍ଞା ଭାଇ, ହବ ତ?
ମାଲ ମେଟାଲ ବି ରେଡି। ଏବେ ଛାଣିବା ତାକୁ।
ରମ ରମ ଭାଇ ପୁରା ସିଷ୍ଟମ ଫାଡ଼ି ଦବ। ହଉ, ଭାଇ ଆମର ପୁରା ସିଷ୍ଟମ ଫାଡ଼ି ଦେବେ। ଦେଖନ୍ତୁ, ତେଲ କଡ଼ାରେ ଏବେ ପଡ଼ିବ ପୁଟିଂ। ଆପଣ ଦେଖିପାରୁଥିବେ ଚାଲିଛି କାମ। ଏଇ ଭାଇ ଆମର ପକଉଛନ୍ତି, ଦେଖନ୍ତୁ। ଭାଇ, ଓକେ ତ?
ଓକେ ଭାଇ।
ହଉ ଭାଇ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବି ଇଆଡ଼କୁ ଆସିବେ, ଖନ୍ତାପଡ଼ା ବାଲେଶ୍ୱର ଆଡ଼କୁ, ସେ ଭାଇ କତିରୁ ନିହାତି ଭାବେ ଖାଇକି ଯିବେ, ହେଲା। ସେ ବହୁତ ବଢ଼ିଆ ବନାନ୍ତି। ଦେଖିପାରୁଥିବେ, ପୁରା କଦଳୀ ଯେଉଁ ପୁଟିଂ ହେଇଥିଲା, ତେଲରେ ପୁରା ଫୁଟୁ ଉଠେଇକିନା ଫୁଟୁଛି। ଦେଖନ୍ତୁ, ସବୁ ଛଣା ଚାଲିଛି। ସେ ଭାଇ ଆମର ପକେଇ ଚାଲିଛନ୍ତି ଗୋଟେ ଗୋଟେ କରିକି। ସେ ଭାଇ, ଏଇଟା କେତେ ମିନିଟ୍ ଲାଗିବ?
ବେଶୀ ନୁହେଁ, ଜଷ୍ଟ 2 ମିନିଟ୍, 2 ମିନିଟ୍।
ହଉ, ଠିକ୍ ଅଛି। ଭାଇ ଆମର କହିଦେଲେ 2 ମିନିଟ୍। ହାତ ଧୋଇ ପକେଇକି ପୁରା ତିଆରି ହେଇଛନ୍ତି। ଏବେ ଜୋରଦାର କାମ ଚାଲିଛି।
ସବୁ କଦଳୀ ଗୁଡାକ ଛଣା ହେଇଯାଇଛି।
ଠିକ୍ ଅଛି।
ତାକୁ ଆମେ
ଏଇ ଦେଖନ୍ତୁ, କେମିତି ସବୁ ପୁରା କ୍ରିସ୍ପି ଟାଇପ୍ର ହେଇଯାଇଛି। ଏବେ ଶିବାଇ ତାଙ୍କର ଛାଣୁଛନ୍ତି। ଆଉ ଶିବାଇ, ଚିଲିଟା ଜଲ୍ଦି ଜଲ୍ଦି କରୁନ, ଖାଇବା।
କଞ୍ଚା ଲଙ୍କା ଗୋଟା ଗୋଟା ତିନି ଚାରିଟା ଖଣ୍ଡେ ପଡ଼ିବ।
ଓକେ।
ଭାଇ ଆମର କହିସାରିଲେଣି, କଞ୍ଚା ଲଙ୍କା ଦିଟା ପକେଇଦେବ।
ଗୋଟା ଗୋଟା ପଡ଼ିବ।
ପୁରା ଗୋଟା ଗୋଟା କରିକିନା ଶିବାଇ ପୁରା ବଢ଼ିଆରେ ବନେଇବ।
ମୁଁ ବାହାରିବି ନା ମୋବାଇଲ।
ଆଜ୍ଞା, ଆପଣ ବି ବାହାରିବେ, ବ୍ୟସ୍ତ ହୁଅନ୍ତୁନି।
ଏଇଟା କେତେ ବେଳ ଦେଖିନ?
କାଲିକି ଆପଣ ଦେଖିବେ ଭିଡ଼ିଓଟା। ଠିକ୍ ଅଛି। ସେ ଭାଇ ଆଉ ଥରେ ଆଉ କିଛି ଅଳ୍ପ କିଛି ରହିଯାଇଛି। ସେ ଭାଇ ଆମର ଦେଖନ୍ତୁ ପକାଉଛନ୍ତି।
ବାଡ଼ି କଦଳୀ।
ହଁ, ପୁରା ବାଡ଼ି କଦଳୀ ପୁରା।
ଆପଣମାନେ ବି ବନେଇ ପାରିବେ ବହୁତ ଇଜି, ସହଜରେ।
ପୁରା ଘର
ଟିକେ ମାଇଣ୍ଡଟାକୁ ଦେଖିତେ ପଡିବ ଆଉ।
ଘରୁ ଦିନେ ଆସିବେ, ଆମକୁ ଶିବାଇଙ୍କୁ ଡାକିଦେବେ, ସିଏ ପଳେଇବେ, ହେଲା। ଆପଣ ବ୍ୟସ୍ତ ହୁଅନ୍ତୁନି। ଶିବାଇ ଯିବେ ତ? ହଉ, ଠିକ୍ ଅଛି। ଦେଖନ୍ତୁ, ଆମର ସରିଗଲା। ଏବେ ଶିବାଇ ଆଉ କ'ଣ କରୁଛନ୍ତି ଦେଖିବା। ଶିବାଇ, କ'ଣ କରୁଛ? ଭାଇ ଆମର ଅଦା କାଟୁଛନ୍ତି, ଦେଖିପାରୁଥିବେ ପୁରା।
ଚିଲି ପାଇଁ ଯୋଉ ଅଦା ରସୁଣ ପଡିବ, ଟିକେ କାଟି ଦଉଛି, ସେଟା କୁହାଯାଏ କିମା।
ହଉ, ଠିକ୍ ଅଛି।
କିମା।
ସାଙ୍ଗେ ସାଙ୍ଗେ କରିକିନା ଭାଇ ଏଇଟା ହାତରେ କିଛି ଓମ୍ ଚିହ୍ନ ନା କ'ଣ କରିଦେଇଛନ୍ତି? ହଁ, ସାଇଡ଼ରେ ଗୋଟେ ଓମ୍ ଚିହ୍ନ କଟେଇ ଦେଇଛନ୍ତି। ଅଦାଟା ଫାଇ ଫାଇ କରି କାଟୁଛନ୍ତି। ହଉ, ଜଲ୍ଦି ଜଲ୍ଦି କାଟିଦିଅ, ଦର୍ଶକ ଚାହିଁକି ରହିଛନ୍ତି କେମିତିକା ହେଲା ଚିଲି ବନଉଛ। ହେଲା ଭାଇ ଆମର ଆଉ କ'ଣ ଦେଶୀ ଚିକେନ୍ ବନେଇଛନ୍ତି ଦେଖିବା।
ଅଧଘଣ୍ଟା କାଢ଼ିନି, ପୁରା ସତୁମ ଆଳୁ ଦେଇକି ପୁରା ଦେଶୀ ଚିକେନ।
ଦେଖନ୍ତୁ ସମସ୍ତେ। ଭାଇ ଆମର ପୁରା ଆଳୁ ଫାଳୁ ଦେଇକିନା ପୁରା ବଢ଼ିଆ ରକମ ହେଲା ଚାଙ୍ଗାରକୁ ପୁରା କଷି ଦେଇଛନ୍ତି। ଦେଖନ୍ତୁ, ଦେଶୀ ଚିକେନଟା, ଦେଶୀ ଚିକେନଟା ପୁରା ୟା ଲେଗ୍ ପିସ୍ ନା କ'ଣ ଏଇଟା ଗୋଟେ? ବାପରେ, ଭାଇ ଆମର ପୁରା ମାନେ ଧୂଆଁ ଉଠୁଛି। ଭାଇ, ଏବେ ରୋଷେଇ କଲ କି?
ଏଇ ଜଷ୍ଟ କାଢ଼ିଲି ଆଉ।
ଭାଇ ଆମର ପୁରା ଦେଶୀ ଚିକେନ ରୋଷେଇ କରିଦେଇଛନ୍ତି।
ଆସ, ଆମେ ଚିଲି
ଅଛି ସେଇଠି। ହଉଛି, ଠିକ୍ ଅଛି। ଆମେ ଭାଇ ଆମର ଦେଖନ୍ତୁ, ଏବେ ସବୁ ରେଡ଼ି କଲେ। ଏଠି ତେଲ ଢାଳିଲେ। ଭାଇ ଆମର ପୁରା ରେଡ଼ି କରି ପୁରା ବେଶ ପୁରା ପୁଷ୍ପାରାଜ, ଝୁକେଗା ନେଇ ଭାଇ।
ଆସ ବନେଇବା ପୁରା ଚିଲି।
ୟାର।
ପ୍ରଥମେ ଆମେ ଅଳ୍ପ କଞ୍ଚା ଲଙ୍କା।
ହଉ, ଠିକ୍ ଅଛି। ତାପରେ ଏଇଠି ଅଦା ନେଉଛନ୍ତି।
ଅଦା ରସୁଣ।
ହଉ, ତାପରେ?
ଏବଂ ଅଲଗା ଟିକେ ଟେଷ୍ଟି ପାଇଁ ମୁଁ ଟିକେ ଅଲଗା କିମା କରିଦେଇଛି, ଏଟା ବି ପକେଇଦେବା।
ଭାଇ ଦେଖନ୍ତୁ, ପୁରା ଅଦା ରସୁଣ ମାଲ ମେଟାଲ ପକେଇକି ପୁରା ଚାଙ୍ଗାର ପୁରା କରିଦେଇଛନ୍ତି। ଏବେ ଏଇଠି ଛଣା ହେଇକି ଅଛି, କ୍ୟାପ୍ସିକମ୍ ହେରିକା ଅଛି। ଭାଇ ତାଙ୍କର ଘାଣ୍ଟିବା ଷ୍ଟାର୍ଟ କଲେ। ହଉ ଭାଇ, ଆମର କଢ଼ାଟା କ'ଣ ସିଧାରେ ଟିକେ ବସନ୍ତି।
ତାପରେ ଏବେ ପିଆଜ ଅଳ୍ପ।
ହଉ, ପିଆଜ ଫିଆଜ ସବୁ ପୁରା ପକେଇକି ପୁରା ରେଡ଼ି କରୁଛନ୍ତି ଭାଇ ଆମର। ଦେଖନ୍ତୁ, ପୁରା ବହୁତ ସୁନ୍ଦର ଭାବେ ପୁରା ପିଆଜ ଫିଆଜ ଦେଇକି ଭାଇ ବଢ଼ିଆ ଦେଖନ୍ତୁ। ଚାଲିଛି, ରେଡ଼ି ଚାଲିଛି। ଏବେ କ୍ୟାପ୍ସିକମ୍ ଢାଳୁଛନ୍ତି ଭାଇ ଆମର। ଭାଇ, ତାପରେ?
ଅଦା ରସୁଣ ଟିକେ ଭାଜି ଆସିଲା ପରେ ଟିକେ ଦବ ଡାଇସ୍
ହଉ, ଠିକ୍ ଅଛି। ଭାଇ ଆମର ପୁରା କ୍ୟାପ୍ସିକମ୍ ପିଆଜ ପକେଇ ସାରିଲା ପରେ ଦେଖନ୍ତୁ, ମାନେ ଏତେ ସୁନ୍ଦର ଭାବେ ମାନେ ଦେଖାଯାଉଛି କି ଧାରଣା ବାହାରେ। ଦେଖନ୍ତୁ ଭାଇ ଆମର, ଦେଖନ୍ତୁ, ପୁରା ବଢ଼ିଆ ଭାବେ ପୁରା ଡାଇସ୍ ପିଆଜ ଆଉ କ୍ୟାପ୍ସିକମ୍ ହେଲା ପୁରା ଭାଜୁଛନ୍ତି। ଦେଖନ୍ତୁ।
3ରୁ 4 ମିନିଟ୍ ଭିତରେ ୟାକୁ ପୁରା ଭଲକି ଭାଜିଦେବେ।
ହଉ।
ଭାଜିଦେଲା ପରେ ଏବେ କ'ଣ କରିବେ ନା ଚିଲି ପେଷ୍ଟ ୟୁଜ୍ କରିବେ।
ଠିକ୍ ଅଛି। ଆଉ କିଛି କୁହନ୍ତୁ, ମାନେ କେମିତି ଆପଣଙ୍କ ଲାଇଫ ଷ୍ଟାଇଲ୍ ମାନେ ଭଲ?
ନା, କହିବି, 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 ଭିଡ଼ିଓ ଆସିବ, କହିବି, ନିଶ୍ଚିତ କହିବି। ଆପଣମାନଙ୍କ ଅପେକ୍ଷାରେ ମୁଁ ଅଛି।
ହଉ।
ଆପଣମାନଙ୍କ ଅପେକ୍ଷାରେ ମୁଁ ଅଛି।
ଠିକ୍ ଅଛି। ଭାଇ ଆମର ପୁରା ତେଜିକି ଅଛନ୍ତି। ଭାଇ ଆମର ପୁରା ଆଇଟମଟା ଗୋଟେ ବନଉଛନ୍ତି ଯେମିତି, ଦେଖନ୍ତୁ ପୁରା।
ହାଲକା କିଛି ପାଣି ଦେବା।
ହଉ, ଠିକ୍ ଅଛି। ପାଣି ଟିକେ ଭାଇ ଢାଳି ଦେଇଛନ୍ତି।
କାହିଁକିନା ଚିଲି ପେଷ୍ଟ ଯେଉଁ ପଡ଼ିଲା, କଢ଼େଇରେ ଲାଗିଯିବ। ଏବଂ ଏବେ
ଏବେ ପ୍ରାଇମ୍ର ସସ୍ ଏବେ ଭାଇ ଆମର ବାପରେ, ଏବେ ଚିଲି ପ୍ରସ୍ତୁତ ଚାଲିଛି ଆମର।
ସେଟିଂ କରିବା। ପୁଣି ଚିଲି ସସ୍।
ଭାଇ ଆମର ପ୍ରାଇମ୍ର ଚିଲି ଏଥିରେ ୟୁଜ୍ କରୁଛନ୍ତି। ସେ ଭାଇ, ଆଉ କେତେ ସମୟ ଲାଗିବ ଆମେ କଷ୍ଟମର?
ଅଳ୍ପ ଲୁଣ ଦେବେ।
ହଉ, ଠିକ୍ ଅଛି।
ହାଲକା ଚିନି ଦେବେ।
ହଉ।
ଏବଂ ହ୍ୱାଇଟ୍ ପେପର ଏବଂ ବ୍ଲାକ୍ ପେପର ଦେଇକି ତାକୁ ମସଲାକୁ ଭଲ ଭାବରେ ଆଉ ଟିକେ ଭାଜିଦେବେ।
ହ୍ୱାଇଟ୍ ଠିକ୍ ଅଛି।
ଏବଂ ସୋୟା ସସ୍ ଲାଷ୍ଟରେ ଦେଇଦେବେ।
ଭାଇ ଆମର ଏବେ ସୋୟା ସସ୍ ହେରିକା ମାରିକି ପୁରା ଝାକାସ କରୁଛନ୍ତି।
ଭିନେଗାର ଯଦି ଅଳ୍ପ ଥିବ, ଭିନେଗାର ବି ଅଳ୍ପ ଦେବେ।
ହଉ, ଠିକ୍ ଅଛି। ଭାଇ ଭିନେଗାର ଆମର ସବୁ ମାରି ଦେଇଛନ୍ତି ପୁରା। ଦେଖନ୍ତୁ, ଭାଇ ପୁରା ଆମର ମସଲା କରିକି ପୁରା ରେଡ଼ି କରିଦେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ପୁରା ଚିଲି ମସଲା ପୁରା ରେଡ଼ି କରିଦେଇଛନ୍ତି। ସେ ଭାଇ, ୟା ପରେ କ'ଣ ଦେବ?
5ରୁ 6 ମିନିଟ୍ ଫ୍ରାଏ ହେଉଛି।
ଠିକ୍ ଅଛି।
ଏବେ ଯେଉଁ ଆମେ କଦଳୀ ଛାଣିକି ରଖିଥିଲେ, ଏବେ ତାକୁ ରେଡ଼ି କରିବା।
ଭାଇ ଏବେ ଆମର କଦଳୀ ସବୁ ପକେଇଦେଲେ। ତାପରେ ନେକ୍ସଟ
ତାକୁ ଭଲ ଭାବରେ ଆପଣ ମିକ୍ସ କରିବେ। ଦେଇକି ଉପରେ ଏବେ ଲାଗୁଛି ମୋତେ ଟିକେ ହାଲକା ସୋୟା ସସ୍ କମିଯାଇଛି।
ହଉ, ଠିକ୍ ଅଛି।
ଏବେ ରେଡି ହେଇଗଲାନି, ପୁରା ରେଡି ଆସିଗଲାନି।
ହଉ, ଠିକ୍ ଅଛି। ଭାଇ, ଏଇଟା ଖାଇବେ ନା ପାର୍ସଲ ନେବେ?
ଏଟା ପାର୍ସଲ ଅଛି ପୁରା।
ପାର୍ସଲ ଅଛି।
ବନ୍ଧୁଙ୍କର ପାର୍ସଲ ଅଛି।
ଚିଲି ହେଇଗଲା।
ଏବେ ରେଡି।
ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଯାଇଛି ଚିଲି।
ଅଛି, ମୁଁ ଆଣିଛି।
ବାহ। ଦେଖନ୍ତୁ, ପୁରା ସୁନ୍ଦର ଭାବେ ପୁରା ବାପି କହୁଛନ୍ତି ହେଲା।
ବାପି ହେଇ କଣଟା ବାପି।
ବାପି କହୁଛନ୍ତି ମାନେ ଆମ ଷ୍ଟାଫ୍ ଚିକେନ ଯୋଉ ଆସିଛି ନା, ସେ ଷ୍ଟାଫ୍ ଚିକେନ ବନେଇବେ। ଏବେ ଆମର ସେ ଭାଇ ଚିଲି ପୁରା ରେଡି କରିଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ସେ ଭାଇ, ରେଡି ତ?
ପୁରା।
ରେଡି ଅଛି।
ରେଡି।
ଆଜ୍ଞା, ଦେଖନ୍ତୁ ଏବେ ଆମ ସେ ଭାଇ
ଏବେ ପୁରା କଦଳୀ ଚିଲି ପୁରା ରେଡି ହେଇଗଲା।
ହଉ, ଠିକ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବେ କରୁଛନ୍ତି ସେ ଭାଇ।
ପୁରା ରେଡି।